ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NMMS NTS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ, ଏହି ବିଷୟର ତୁମର କ'ଣ NMMS ପରୀକ୍ଷାରେ ଯୋଉ ଟାଇପର ପ୍ରଶ୍ନ ଆସିବ, ପୁରା ଏକୁରେଟ ସିଲେକ୍ଟିଭ କ୍ୱେଶ୍ଚନ ଆମେ ଏଠାରେ ଆଲୋଚନା କରିବା। ତା ପୂର୍ବରୁ ଆଗେ ଟିକେ ଆମେ ତାର ସାରାଂଶ ଟିକେ ପଢିବା, ହେଲା। ଆଚ୍ଛା, ଅରଣ୍ୟ କ୍ଷୟ ଯୋଗୁଁ ଏବେ ବନ୍ୟଜନ୍ତୁ ସଂଖ୍ୟା ହ୍ରାସ ପାଉଛି ନାଇଁ, ଧୀରେ ଧୀରେ ହ୍ରାସ ଘଟୁଛି ଏବଂ ପୃଥିବୀର ପ୍ରାକୃତିକ ଭାରସାମ୍ୟ ନଷ୍ଟ ହଉଛି। ଆଚ୍ଛା, ତେଣୁ ଏତେ ସରକାର କଣ ମାନେ ଏବେ ସରକାର ବନ୍ୟଜନ୍ତୁ ସୁରକ୍ଷା ଏବଂ ଉଦ୍ଭିଦର ସୁରକ୍ଷା ପାଇଁ କେତେକ ଜଙ୍ଗଲକୁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବରେ ଘୋଷଣା କରିସାରିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ଗୋଟେ ସାମୁଦ୍ରିକ ଅଭୟାରଣ୍ୟ ସମେତ 17ଟି ଅଭୟାରଣ୍ୟ ଓ ଗୋଟିଏ ଜାତୀୟ ଉଦ୍ୟାନ ଓ ଗୋଟିଏ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଛି। ଆକୁ ପିଲାମାନେ ଭେରି ଭେରି ମନେ ରଖିବ ଏଇଆ ସବୁ, ହେଲା। ଆଚ୍ଛା, ଜଙ୍ଗଲ ସମ୍ପଦ ନଷ୍ଟ ଯୋଗୁଁ ଏବେ ପୃଥିବୀରେ ଅନେକ ସମସ୍ୟା ଦେଖାଯାଉଛି। କଣ କଣ ସମସ୍ୟା ଦେଖାଯାଉଛି ନା, ଭୂଗର୍ଭସ୍ଥ ଜଳସ୍ତର ହ୍ରାସ ପାଉଛି, ବୃଷ୍ଟିପାତର ପରିମାଣ ଓ ମାଟିର ଉର୍ବରତା ହ୍ରାସ ପାଉଛି, ପ୍ରାକୃତିକର ଭାରସାମ୍ୟ ନଷ୍ଟ ହେଉଛି ବା ପ୍ରକୃତିର ଭାରସାମ୍ୟ ନଷ୍ଟ ହେଉଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ମୃତ୍ତିକା କ୍ଷୟ ହେଉଛି ନାଇଁ। ଏସବୁ ତମର ସବୁ ଜଙ୍ଗଲ ସମ୍ପଦ ନଷ୍ଟ ହବା ଯୋଗୁଁ ସମସ୍ୟା ଦେଖାଦେଉଛି। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ କେତେକ ପଦକ୍ଷେପ ଗ୍ରହଣ କରାଯାଇଛି। କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି ନା, ଫାଷ୍ଟ ଆସିଲା ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ଜୈବମଣ୍ଡଳ ସ୍ଥାପନ କରାଯାଇଛି। ଦୁଇରେ ହେଲା କଣ ନା, ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି। ସରକାରୀ ସ୍ତରରେ ନୀତି ନିୟମ, ଉପାୟ ଏବଂ ପରିଚାଳନା ଆଇନ ପ୍ରଣୟନ କରାଯାଉଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ଲୋକମାନଙ୍କୁ ବନ୍ୟଜନ୍ତୁ ଓ ଜଙ୍ଗଲ ସୁରକ୍ଷା ପାଇଁ ସଚେତନ ମଧ୍ୟ କରାଯାଉଛି। ଓଡ଼ିଶାର ଏକମାତ୍ର ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଶିମିଳିପାଳ ଭାରତର ଅଷ୍ଟମ ଜୀବମଣ୍ଡଳର ମାନ୍ୟତା ପାଇଛି। ମନେ ରଖିବ, ଆମ ଓଡ଼ିଶାର ଗୋଟିଏ ଜୈବମଣ୍ଡଳ ରହିଛି, ତା ନାଁ ହଉଛି ଶିମିଳିପାଳ, ହେଲା, ଏବଂ ଭାରତର ସେ ଅଷ୍ଟମ ଜୀବମଣ୍ଡଳର ମାନ୍ୟତା ପାଇଛି। ଆକୁ ପିଲାମାନେ ମନେ ରଖିବ। ଆଚ୍ଛା, ଶିମିଳିପାଳ ଅରଣ୍ୟରେ କଣ କଣ ସବୁ ଗଛ ପତ୍ର ହଉ କିମ୍ବା ବନ୍ୟଜନ୍ତୁ ଦେଖାଯାଆନ୍ତି ନା, ଶିମିଳିପାଳ ଅରଣ୍ୟରେ ଶିମିଳି, ଅର୍ଜୁନ, ଅଶୋକ, ଜାମୁ, ଚମ୍ପା, ମହୁଲ, ପିଆଶାଳ ଏସବୁ ଉଦ୍ଭିଦ ଦେଖାଯାଆନ୍ତି, ହେଲା। ମାନେ ଆହୁରି ବି ଉଦ୍ଭିଦ ଦେଖାଯାଆନ୍ତି, କିନ୍ତୁ ଏଇଆକ ବେଶୀ ଦେଖାଯାଆନ୍ତି, ହେଲା। ଆଚ୍ଛା, ମହାବଳ ବାଘ, ହାତୀ, ଚିତାବାଘ, ହେଟା, ବାରହା, ଗୟଳ, ସମ୍ବର, ହନୁମାଙ୍କଡ଼, ପାତିମାଙ୍କଡ଼, ବଜ୍ରକାପ୍ତା, ଅଜଗର, ଅହିରାଜ, ନାଗ, ମୟୂର ଏସବୁ ପ୍ରାଣୀ ମଧ୍ୟ ବହୁ ପରିମାଣରେ ଦେଖାଯାଆନ୍ତି, ହେଲା। ଆଚ୍ଛା, ପଚମାରୀ ଜୀବମଣ୍ଡଳରେ ଶାଳ, ଶାଗୁଆନ, ଆମ୍ବ, ଜାମ୍ବୁ, ଅର୍ଜୁନ ଏସବୁ ଉଦ୍ଭିଦ ସବୁ ଦେଖାଯାଆନ୍ତି, ହେଲା। ମନେ ରଖିବ, ପଚମାରୀ ଜୀବମଣ୍ଡଳରେ ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ ଉଦ୍ଭିଦ ଦେଖାଯାଆନ୍ତି। ଆଚ୍ଛା, ହରିଣ, ନୀଳ ଗାଈ, ଚିତା ବାଘ, ଜଙ୍ଗଲୀ କୁକୁର, ଗଧିଆ ଏସବୁ ମଧ୍ୟ ପଚମାରୀ ଜୀବମଣ୍ଡଳରେ ମଧ୍ୟ ଦେଖାଯାଆନ୍ତି, ହେଲା। ଆଚ୍ଛା, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯେଉଁ ଜାତି ଗୁଡ଼ିକ କେବଳ ଗୋଟିଏ ଜାଗାରେ ବାସ କରନ୍ତି, ସେମାନଙ୍କୁ ସ୍ଥାନିକ ଜାତି କୁହାଯାଏ। ଆକୁ ପିଲାମାନେ ମନେ ରଖିବ। ଆଚ୍ଛା, ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ସହ ଉପଯୁକ୍ତ ବାସସ୍ଥଳୀ ଯୋଗାଇ ଦିଆଯାଇଥାଏ। ଭିତରକନିକା ଭାରତର ଏକମାତ୍ର ଜାତୀୟ ଉଦ୍ୟାନ। ଏଠାରେ ପୃଥିବୀରେ ଦେଖାଯାଉଥିବା 72 ଜାତିର ଲୁଣା ଉଦ୍ଭିଦ ଏବଂ 63 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ଆଚ୍ଛା, କଥାଟା ବୁଝିପାରିଲ ନା ପିଲାମାନେ? ତାମାନେ ଭିତରକନିକା ଭାରତର ଏକମାତ୍ର ଜାତୀୟ ଉଦ୍ୟାନ, ଯେଉଁଠାରେ କି କଣ ପୃଥିବୀରେ 72 ଜାତିର ଲୁଣା ଉଦ୍ଭିଦ ଥିବାରୁ ସେଥିମଧ୍ୟରୁ ଆମ ଭିତରକନିକାରେ 63 ଜାତିର ଲୁଣା ଉଦ୍ଭିଦ ଦେଖାଯାଏ। ହେଲା, ମନେ ରଖିପାରୁଛ ନା? ସାରା ପୃଥିବୀରେ 72 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ, ସେଥିମଧ୍ୟରୁ ଆମ ଭିତରକନିକାରେ 73 ଜାତି, ସରି, 63 ଜାତିର ଲୁଣା ଉଦ୍ଭିଦ ଦେଖାଯାଏ। ବୁଝୁଛୁ ନାଇଁ? ଆଚ୍ଛା, ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ ସାତପୁରା, ମନେ ରଖିବ ପିଲାମାନେ। ହେଲା, ଇଏ ଜାତୀୟ ଉଦ୍ୟାନ ରୂପରେ ମାନ୍ୟତା ପାଇଛି। ସବୁଠାରୁ ଉତ୍କୃଷ୍ଟ ଶାଗୁଆନ ଦେଖିବାକୁ ମିଳେ। ହେଲା, ମନେ ରଖିବ। ହେଲା, ଆମର ସେଇ ସାତପୁରାରେ ସବୁଠାରୁ ଉତ୍କୃଷ୍ଟ ମାନର ଶାଗୁଆନ ଗଛ ଦେଖିବାକୁ ମିଳେ। ଭାରତରେ ବାଘମାନଙ୍କର ସଂରକ୍ଷଣ ପାଇଁ ସରକାର ବ୍ୟାଘ୍ର ପ୍ରକଳ୍ପ ଯୋଜନା ହାତକୁ ନେଇଛନ୍ତି। ଆକୁ ମନେ ରଖିବ। ବାଘମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କର ବଂଶ ବୃଦ୍ଧି କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ହେଲା, ପ୍ରଶ୍ନ ପଚାରିଦବ, ବ୍ୟାଘ୍ର ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କଣ? ନା ବାଘମାନଙ୍କର ବଂଶବୃଦ୍ଧି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଓକେ। ଆଚ୍ଛା, ନିର୍ଦ୍ଧାରିତ ପ୍ରାକୃତିକ ପରିବେଶର ଅବକ୍ଷୟ ହେତୁ ପୃଥିବୀ ପୃଷ୍ଠରେ କେତେକ ଜୀବଜନ୍ତୁ ଦେଖାଯାଉ ନାହାନ୍ତି। ଏମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ମନେ ରଖିବ, ବିଲୁପ୍ତ ଜାତି କାହାକୁ କୁହାଯାଏ? ନାଇଁ, ପୃଥିବୀ ପୃଷ୍ଠରେ ଯୋଉ ଜାତି ଗୁଡ଼ିକ ଆଉ ଦେଖାଯାଉ ନାହାନ୍ତି, ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ହେଲା, ଯେଉଁ ପ୍ରାଣୀ ମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଉଛି, ସେମାନେ ଲୋପ ହେବାକୁ ବସିଲେଣି, ଲୋପ ପାଇନାହାନ୍ତି, ଲୋପ ହେବାକୁ ଯାଉଛନ୍ତି, ସେମାନଙ୍କୁ କୁହାଯାଏ ବିପଦଗ୍ରସ୍ତ ପ୍ରାଣୀ। ହେଲା, ଯେଉଁମାନେ ଟୋଟାଲ ଲୋପ ପାଇଯାଇଛନ୍ତି ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ଯେଉଁମାନେ ଲୋପ ହେବାକୁ ଯାଉଛନ୍ତି, ସଂଖ୍ୟା ସେମାନଙ୍କର କମି କମି ଯାଉଛି, ସେମାନଙ୍କୁ ବିପଦଗ୍ରସ୍ତ ପ୍ରାଣୀ କୁହାଯାଏ। ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଅଭିଲେଖ ରେଡ ଡାଟା ବୁକରେ ସବୁ ଲେଖାଯାଇଛି। ମନେ ରଖିବ, ହଁ, very very important, red data book. Red data ବୁକରେ ସମସ୍ତ ସଙ୍କଟାପନ୍ନ, ବିପଦଗ୍ରସ୍ତ ଯୋଉ ପ୍ରାଣୀମାନେ ଆଉ ଉଦ୍ଭିଦ ମାନେ ହେଇଯାଇଛନ୍ତି, ସେମାନଙ୍କର ସବୁ ଲେଖାଯାଇଛି ସେଠି ତାଙ୍କ ବିଷୟରେ। ହେଲା। ଆଚ୍ଛା, ଅତ୍ୟଧିକ ଥଣ୍ଡା ଅଞ୍ଚଳରୁ ଶୀତ ଦିନେ ଥଣ୍ଡା ହେବା ପାଇଁ, ଅତ୍ୟଧିକ ଥଣ୍ଡା ଅଞ୍ଚଳରୁ ଶୀତ ଦିନେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଗ୍ରୀଷ୍ମ ମଣ୍ଡଳୀୟ ଅଞ୍ଚଳକୁ ଉଡ଼ି ଆସନ୍ତି। ଏହାକୁ ପରିବ୍ରଜନ କୁହାଯାଏ। ମନେ ରଖିବ, ପରିବ୍ରଜନ କୁହାଯାଏ। ନା, ଅତ୍ୟଧିକ ଥଣ୍ଡା ଯେତେବେଳେ ହୁଏ, ପକ୍ଷୀମାନେ କଣ କରନ୍ତି ନା ଟିକେ ଗ୍ରୀଷ୍ମ ପ୍ରଭାବ ଅଞ୍ଚଳକୁ ପଳେଇ ଆସନ୍ତି ଅଣ୍ଡା ଦେବା ପାଇଁ। ହେଲା, ସେଇ ପକ୍ଷୀମାନଙ୍କୁ କଣ କୁହାଯାଏ ନା ବା ସେଇ ପରିବ୍ରଜନ କୁହାଯାଏ। ହେଲା, ଏବଂ ପରିବ୍ରଜନ ପାଇଁ ବହୁ ଦୂରରୁ ଅତିକ୍ରମ କରି ପକ୍ଷୀମାନେ ଉଡ଼ି ଆସୁଥିବାରୁ ସେମାନଙ୍କୁ ପରିବ୍ରାଜକ ପକ୍ଷୀ କୁହାଯାଏ। ହେଲା। ଆଚ୍ଛା, ଆଜିକାଲି କଣ କାଗଜର ବହୁଳ ବ୍ୟବହାର ଜଙ୍ଗଲ ଲୋପର ଅନ୍ୟତମ କାରଣ। ତେଣୁ ଥରେ ବ୍ୟବହାର ହୋଇଥିବା କାଗଜକୁ ପୁନଶ୍ଚକ୍ରଣ ଦ୍ୱାରା 5ରୁ 6 ଥର ବ୍ୟବହାର କରାଯାଇ ପାରୁଛି। ହେଲା, ତେଣୁ ସମସ୍ତେ କାଗଜକୁ କଣ ପୁନଃଚକ୍ରଣ ମାଧ୍ୟମରେ ବ୍ୟବହାର କରିବା ଉଚିତ। ଓକେ। ଆଚ୍ଛା, ଜଙ୍ଗଲ ଧ୍ୱଂସରୁ ରକ୍ଷା ପାଇବା ପାଇଁ କଣ ପୁନଃ ବନୀକରଣ ଆବଶ୍ୟକ। ନାଇଁ, ନୂଆ ନୂଆ ଗଛ ଲଗାଯିବ। ଗଛ କାଟା ଯାଉଛି, ପୁଣି କାଗଜ ପାଇଁ ତ ଗଛ କଟାଯିବ ନିହାତି, କିନ୍ତୁ ଯେତେ ପରିମାଣର ଗଛ କଟା ଯାଉଛି ତାଠୁ ଅଧିକ ପରିମାଣରେ ଆମେ ଗଛ ଲଗେଇବା ଆବଶ୍ୟକ। ହେଲା। ଆଚ୍ଛା, ଭବିଷ୍ୟତରେ ସବୁଜ ଅରଣ୍ୟ ପୁନଃ ସୃଷ୍ଟି ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବନୀକରଣକୁ ଗୁରୁତ୍ୱ ଦେବା ଆବଶ୍ୟକ। ନାଇଁ, ଦିଆ ବି ଯାଉଛି ନାଇଁ। ଆଚ୍ଛା, ଇଏ ଥିଲା ପିଲାମାନେ ତମର ସାରାଂଶ। ଆମେ ବର୍ତ୍ତମାନ ଦେଖିବା ଟିକେ ପ୍ରଶ୍ନ ଆଡ଼ିକି। ପ୍ରଶ୍ନ କଣ କହିଛି ପିଲାମାନେ ଦେଖ। 1 ନମ୍ବର କ୍ୱେଶ୍ଚନ ଦେଇଛି, କେଉଁ ଜାତୀୟ ଉଦ୍ୟାନ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ? ଶିମିଳିପାଳ, ଭିତରକନିକା, କାଜିରଙ୍ଗା, ସାତପୁରା। ଏହାର ଉତ୍ତର ଯୋଉମାନେ ଜାଣିଛ, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ପିଲାମାନେ। ଭିଡ଼ିଓକୁ ଯେଉଁମାନେ ଦେଖୁଛ, ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦିଅ, ଯାହାଫଳରେ ଆମର ଭିଡ଼ିଓର ଆପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଯଦି ଆମ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ ତଳେ ହ୍ୱାଟ୍ସଆପର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବେ। ସେଠାରେ ଆମେ ସବୁ କିଛିର ସୂଚନା ପ୍ରଦାନ କରିଥାଉ। ଓକେ, ଆଚ୍ଛା, ଏହାର ସଠିକ ଉତ୍ତର ହେବ ସାତପୁରା। ହେଲା, ସାତପୁରା ଭାରତର ପ୍ରଥମ ସଂରକ୍ଷିତ ଜାତୀୟ ଉଦ୍ୟାନ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 2। କେଉଁ ଜାତୀୟ ଜୀବ ବିଲୁପ୍ତ ଜାତି ଅଟନ୍ତି? ଅରୁଣା ମଇଁଷି, ବାରସିଂହା, ସିଂହ, ଡାଇନୋସର। ବିଲୁପ୍ତ ଜାତି କହିଛି, କଣ ହବ ରେ ପିଲାମାନେ? ନା ଡାଇନୋସର ହେଲା। ଆଚ୍ଛା, କାହିଁକି ନା ଡାଇନୋସର ଆଉ ଦେଖାଯାଉ ନାହାନ୍ତି ନାଇଁ, ପୁରା ଲୋପ ପାଇଯାଇଛନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ କେଉଁଠାରେ ଆଉ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସହମତି ଦେଇଛନ୍ତି? ଭିତରକନିକା, ସାତପଡ଼ା, ଚନ୍ଦକା, ନୂଆପଡ଼ା। ଏହାର ସଠିକ ଉତ୍ତର ହେବ ପିଲାମାନେ କଣ ନା ନୂଆପଡ଼ା। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ସମଗ୍ର ପୃଥିବୀରେ କେତେ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି? 70, 71, 72, 73। ଆକୁ ପିଲାମାନେ ଭଲସେ ମନେ ରଖିବ, 72 ନାଇଁ, ସମଗ୍ର ପୃଥିବୀରେ 72 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ହେଲା, ସେଥିରୁ ଭିତରକନିକାରେ କେତେ ଦେଖାଯାଏ? ଭିତରକନିକାରେ 63 ଲୁଣା ଉଦ୍ଭିଦ ଦେଖାଯାଏ, 63 ଜାତିର। ହେଲା, ଏଟା ହଉଛି ଭିତରକନିକାରେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ଆମ ରାଜ୍ୟର କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ଭିତରକନିକା, ନନ୍ଦନକାନନ, ଶିମିଳିପାଳ, ନୂଆପଡ଼ା। ଏହାର ସଠିକ ଉତ୍ତର ହବ ଶିମିଳିପାଳ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶର ସୁରକ୍ଷା ଦେବା ସ୍ଥାନକୁ କଣ କହନ୍ତି? ଅଭୟାରଣ୍ୟ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଜାତୀୟ ଉଦ୍ୟାନ, ଜୀବ ପ୍ରକଳ୍ପ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ଅଭୟାରଣ୍ୟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 7। କଣ କହିଛି ନା, ଆଚ୍ଛା, ହେଲା, 7 ନମ୍ବର ଦେଇଛି, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ କଣ କୁହନ୍ତି? କଣ ଅସୁରକ୍ଷିତ ଜାତି, ସ୍ଥାନିକ ଜାତି, ବିଲୁପ୍ତ ଜାତି, ଲୁପ୍ତ ପ୍ରାୟ ଜାତି। ଏହାର ସଠିକ ଉତ୍ତର ହବ ସ୍ଥାନିକ ଜାତି। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କଣ କହିଛି ନା, କେଉଁ ସଂରକ୍ଷିତ ଅଞ୍ଚଳକୁ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ? ଅଭୟାରଣ୍ୟ, ଚିଡ଼ିଆଖାନା, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ନା ଜାତୀୟ ଉଦ୍ୟାନ? ଏହାର ସଠିକ ଉତ୍ତର ହବ ପିଲାମାନେ ତମର ଜାତୀୟ ଉଦ୍ୟାନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। କେଉଁଟି ଭୁଲ କହିଛି? ହେଲା, ଆଚ୍ଛା, ଯୋଉଟା ଭୁଲ ଆମେ ତାକୁ ଚିହ୍ନେଇବା। ଫାଷ୍ଟ ଦେଖ ପିଲାମାନେ, ମହାବଳ ବାଘ ଜାତୀୟ ପଶୁ, ଏ କଥା ତ ପିଲାମାନେ ଠିକ ଅଛି। ବିଶ୍ୱତାପନ କଣ? ବିଶ୍ୱତାପନ ଏମୋନିଆ ଗ୍ୟାସ, ନା, ଏଟା ଭୁଲ। ବିଶ୍ୱତାପନଟା କଣ ହବ ନା ଅଙ୍ଗାରକାମ୍ଳ ଗ୍ୟାସ। ଅଙ୍ଗାରକାମ୍ଳ ଗ୍ୟାସ ବଢିଲେ ବିଶ୍ୱତାପନ ଦେଖାଯାଏ। ମୟୂର ଜାତୀୟ ପକ୍ଷୀ, ଇଏ ଠିକ। ଡାଇନୋସର ବିଲୁପ୍ତ ଜାତି, ଇଏ ବି ଠିକ। ତାହେଲେ ଆମର କଣ କହିଥିଲା, କେଉଁଠି ଭୁଲ? ଭୁଲ ହଉଛି ତମର ଅପସନ ସି। ହେଲା, ସରି, ଭୁଲ କରିଦେନି, ଆମର ଅପସନ ବି, ବିଶ୍ୱତାପନ ଏମୋନିଆ ଗ୍ୟାସ, ଏଇଟା ଭୁଲ। ବିଶ୍ୱତାପନଟା ହବ କଣ ନା ଆମର ଅଙ୍ଗାରକାମ୍ଳ ଗ୍ୟାସ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 10। 1999 ମସିହାର ଜଙ୍ଗଲ ବିଭାଗର ପରିସଂଖ୍ୟାନ ଅନୁସାରେ ଓଡ଼ିଶାରେ ସଂରକ୍ଷିତ ଜଙ୍ଗଲର ଆୟତନ ପ୍ରାୟ କେତେ? କେତେରେ? 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ, 145 ବର୍ଗ କିଲୋମିଟର, 16,000 ବର୍ଗ କିଲୋମିଟରରୁ ସାମାନ୍ୟ କମ ନା 10,000 ବର୍ଗ କିଲୋମିଟର ପ୍ରାୟ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11। କଣ କହିଛି ନା ଭିତରକନିକା କେନ୍ଦ୍ରସ୍ଥଳର ଅବସ୍ଥିତି ପ୍ରାୟ କେତେ ବର୍ଗ କିଲୋମିଟର? 140 kilometre, 145 kilometre, 150 kilometre, 155 kilometre, ସରି, ବର୍ଗ କିଲୋମିଟର। ଏହାର ସଠିକ ଉତ୍ତର କଣ ହବ ରେ ପିଲାମାନେ? ନା 145 ବର୍ଗ କିଲୋମିଟର ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 12। କଣ କହିଲା ନା କେଉଁଟି ଆମର ଜାତୀୟ ପଶୁ? କଣ ହବ ରେ? ବାଘ, ଗାଈ, କୁକୁର, ସିଂହ। ଏହାର ସଠିକ ଉତ୍ତର ପିଲାମାନେ ତମର ହବ କଣ ରେ? ବାଘ ନାଇଁ, ବାଘ ହଉଛି ଆମର ଜାତୀୟ ପଶୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। କଣ କହିଛି? କେଉଁଟି ଆମର ଜାତୀୟ ପକ୍ଷୀ? ଓଟ ପକ୍ଷୀ, ପେଙ୍ଗୁଇନ, କୁକୁଡ଼ା, ମୟୂର। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ମୟୂର। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କଣ କହିଛି ନା ଥରେ ବ୍ୟବହାର ହୋଇଥିବା କାଗଜର ପୁନଃଚକ୍ରଣ ଦ୍ୱାରା କେତେ ଥର ବ୍ୟବହାର କରିହେବ? କେତେ ଥରରେ ପିଲାମାନେ? 5ରୁ 6 ଥର କରିହେବ ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କଣ ଦେଇଛି ନା ଭିତରକନିକା ଜାତୀୟ ଉଦ୍ୟାନରେ କେଉଁ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି? ନାଇଁ, କେଉଁ ଜାତିର? ଆଚ୍ଛା, ମାନେ ଏଠି କେତେ ପ୍ରକାର ଜାତିର ହେଇଥାନ୍ତା ହେଲା। କଣ ହବରେ ନା ଭିତରକନିକାରେ ପଢିକି ଆସିଥିଲି 63 ନାଇଁ, ଭିତରକନିକାରେ 63 ପ୍ରକାର ଜାତିର କଣ ଲୁଣା ଉଦ୍ଭିଦ ଦେଖିବାକୁ ମିଳନ୍ତି ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 16। କଣ କହିଛି? କେଉଁଟି ଜଙ୍ଗଲ ନଷ୍ଟର କୁପରିମାଣ ନୁହେଁ, କୁପରିଣାମ ନୁହେଁ? କେଉଁଟି ଜଙ୍ଗଲ ନଷ୍ଟର କୁପରିମାଣ ନା ସରି କୁପରିଣାମ ନୁହେଁ ହେଲା। କଣ ହବ? ଗ୍ଲୋବାଲ ୱାର୍ମିଂ, ଏ ତ କୁପରିଣାମ, ଏଟା ଭୁଲ ଅଛି। ବୃଷ୍ଟିପାତ ଓ ମାଟିର ଉର୍ବରତା ହ୍ରାସ, ଇଏ ବି କୁପରିଣାମ। ଜନସଂଖ୍ୟା ବିସ୍ଫୋରଣ କଣ ହବ ରେ ପିଲାମାନେ? ଜନସଂଖ୍ୟା ବିସ୍ଫୋରଣ ଇଏ କିନ୍ତୁ ହବ ନାହିଁ ହେଲା। ଜନସଂଖ୍ୟା ବିସ୍ଫୋରଣ ଇଏ କୁପରିଣାମ ନୁହେଁ, ଠିକ ଅଛି, ଇଏ ଠିକ ହବ, ଇଏ କୁପରିଣାମ ନୁହେଁ, ଅପସନ ସି ହେଇଯିବ ହେଲା ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କଣ କହିଛି ନା ପଚମାରୀ ଜୈବମଣ୍ଡଳରେ ସ୍ଥାନିକ ଉଦ୍ଭିଦ କିଏ? କିଏ ରେ ପିଲାମାନେ? ଶାଳ, ବଣୁଆ ଆମ୍ବ ଗଛ, ଶିଶୁ, ଶାଗୁଆନ, ଅର୍ଜୁନ ବର, ଅଶ୍ୱତ୍ଥ, ଅସନ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଶାଳ, ବଣୁଆ ଆମ୍ବ ଗଛ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କେନ୍ଦ୍ରାପଡ଼ା ଜିଲ୍ଲାର କେଉଁଠାରେ ଜାତୀୟ ଉଦ୍ୟାନ ଅଛି? ରାଜନଗର, ଗହିରମଥା, ଚାନ୍ଦବାଲି, ଭିତରକନିକା। ଏହାର ସଠିକ ଉତ୍ତର ହବ ଭିତରକନିକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। ସାତପୁରା ଜାତୀୟ ଉଦ୍ୟାନର କେଉଁଟି ଏକ ବିଶେଷତ୍ୱ? ଉଡ଼ନ୍ତା ଗୁଣ୍ଡୁଚି, ଉତ୍କୃଷ୍ଟ ଶାଗୁଆନ, ସୁନ୍ଦରୀ ଉଦ୍ଭିଦ, ଗଣ୍ଡା। ଏହାର ସଠିକ ପିଲାମାନେ ଉତ୍ତର ହବ ଉତ୍କୃଷ୍ଟ ଶାଗୁଆନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଅଭିଲେଖ କେଉଁ ପୁସ୍ତକରେ ଅଛି? କେଉଁ ପୁସ୍ତକରେ ଅଛି ରେ ପିଲାମାନେ? ନା ରେଡ ଡାଟା ବୁକ୍ ରେ ଅଛି ନାଇଁ ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କଣ କହିଛି? ସବୁଜ ଗୃହ ପ୍ରଭାବ ପାଇଁ କେଉଁ ଗ୍ୟାସ ଦାୟୀ? ସବୁଜ ଗୃହ ପ୍ରଭାବ ପାଇଁ କେଉଁ ଗ୍ୟାସ ଦାୟୀ? କଣ ହବ ରେ? CO2 ହେଲା, ଅଙ୍ଗାରକାମ୍ଳ CO2 ହବ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 22। କଣ କହିଛି?
କେଉଁ ଜଙ୍ଗଲରେ ଲୋମ ସହ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? ସାତପୁରା, ପଚମାରି, ଶିମିଳିପାଳ, ଭିତରକନିକା। ଏହାର ସଠିକ ଉତ୍ତର ହବ ପିଲାମାନେ କଣ ନା ପଚମାରି। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କଣ କହିଛି? ଆମ ରାଜ୍ୟରେ କେତୋଟି ଅଭୟାରଣ୍ୟ ରହିଛି? କେତୋଟିରେ ପିଲାମାନେ? 17ଟି ନା 16ଟି ନା 1ଟି ନା 2ଟି? ଏହାର ସଠିକ ଉତ୍ତର ହବ 17ଟି। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24। ଗୋଟିଏ ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢିଥିବା ଗଛ ଆବଶ୍ୟକ? 17ଟି, 12ଟି, 13ଟି ନା 7ଟି? ଏହାର ସଠିକ ଉତ୍ତର ହବ 17ଟି। ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ପୁରା ବଢିଥିବା ଗଛ ଆବଶ୍ୟକ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କଣ କହିଛି? ପୃଥିବୀରେ ବିଲୁପ୍ତ ହେବାର ଆଶଙ୍କା ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଭାରତରେ କେତେ ଜାତି ରହନ୍ତି? 73, 100, 172, 272। ଏହାର ସଠିକ ଉତ୍ତର ହବ ପିଲାମାନେ କଣ ନା 172। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 26 କଣ କହିଛି ନା ପୃଥିବୀରେ 13ଟି ଜୈବ ବିବିଧତା ହଟସ୍ପଟ ମଧ୍ୟରୁ ଭାରତରେ କେତୋଟି ଅଛି? 1ଟି, 2ଟି, 3ଟି, 6ଟି। ଏହାର ସଠିକ ଉତ୍ତର ହବ ପିଲାମାନେ 2ଟି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 27 କଣ କହିଛି ପିଲାମାନେ ନା କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ନୁହେଁ? ଡାଇନେସର, ମାମଥ, ବଣୁଆ ଗଧ ନା କଣ ଆର୍କିଓପଟେରିକ୍ସ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ତମର ବଣୁଆ ଗଧ। ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କଣ କହିଲା ପିଲାମାନେ ନା ଏସିଆ ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ଭାରତରେ ଦେଖାଯାଏ? ଡାଇନେସର, ମାମଥ ନା ସୁବର୍ଣ୍ଣ ମର୍କଟ, ମାର୍ବଲ ବିଲେଇ? କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହବ ନା ମାର୍ବଲ ବିଲେଇ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଜୀବ ନୁହେଁ? ବଣୁଆ ଗଧ, କାଶ୍ମୀରୀ ହରିଣ, ଧଳା ବାଘ, ମାଙ୍କଡ଼। ଏହାର ସଠିକ ଉତ୍ତର ହବ କଣ ପିଲାମାନେ ନା ମାଙ୍କଡ଼। ତାପରେ ଦେଖିବା ପ୍ରଶ୍ନ ନମ୍ବର 30 କଣ କହିଛି? କେଉଁଟି ଜଙ୍ଗଲ କ୍ଷୟର ଏକ କାରଣ ନୁହେଁ? ଆଚ୍ଛା, ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତି କରିବା, ଇଏ ତ ଜଙ୍ଗଲ କଣ କ୍ଷୟର କାରଣ, ତେଣୁ ଏଟା ଭୁଲ ହେଇଯିବ, କାରଣ କାରଣ ନୁହେଁ କହିଛି। ଇଟା ପଡିବା, ଇଟା ପଡିନେ ନା, ଇଟା ପଡିବାଟା ଏଇଟା ହବ ପିଲାମାନେ ଠିକ। ଇଟା ପଡିବାଟା ହବ ଗୋଟେ ଜଙ୍ଗଲ କ୍ଷୟର କାରଣ ନୁହେଁ, ଏଟା ମୃତ୍ତିକା କ୍ଷୟର କାରଣ ହବ, କିନ୍ତୁ ଜଙ୍ଗଲ କ୍ଷୟର କାରଣ ନୁହେଁ। ହେଲା। ଆଚ୍ଛା, ତାହେଲେ ଆମେ ପାଇଗଲେ ଉତ୍ତର କଣ? ଅପସନ ବି, ଇଟା ପଡିବା। ହେଲା, ଇଟା ପଡିବା ଜଙ୍ଗଲ କ୍ଷୟର କାରଣ ନୁହେଁ। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 31। ପ୍ରଶ୍ନ ନମ୍ବର 31 ପିଲାମାନେ କଣ ଦେଇଛି ଦେଖ ନା କଣ ଦେଖ, 31 ନମ୍ବର ଦେଇଛି, ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା, ହରିୟାଣା, କର୍ଣ୍ଣାଟକ, କେରଳ। ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। ତାପରେ ଦେଖିବା ପ୍ରଶ୍ନ ନମ୍ବର 32 କଣ କହିଛି? ଶତକଡ଼ା କେତେ ଭାଗ ଏସୀୟ ହସ୍ତୀ ଭାରତରେ ଦେଖାଯାଆନ୍ତି? 70, 72, 65, 73। କଣ ହବ? ଏହାର ସଠିକ ଉତ୍ତର ହବ 65 ଭାଗ। ହେଲା, ଶତକଡ଼ା 65 ଭାଗ ଏସୀୟ ହସ୍ତୀ ଭାରତରେ ଦେଖାଯାଆନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 33 କଣ କହିଛି ନା ପଚମାରି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ କେତୋଟି ଶିଳାଲିପି ଚିହ୍ନଟ ହୋଇଛି? 45ଟି, 50ଟି, 55ଟି, 60ଟି। ଏହାର ସଠିକ ଉତ୍ତର ହବ ପିଲାମାନେ ତମର ନା 55ଟି। ଓକେ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କଣ କହିଲା ନା, ଜଙ୍ଗଲ କ୍ଷୟ ଯୋଗୁଁ ମାଟିର ଡେସ୍ ବଦଳି ଯାଇଛି। ଧର୍ମ, ରଙ୍ଗ, ଗୁଣ, ଉର୍ବରତା ଶକ୍ତି। ଏହାର ସଠିକ ଉତ୍ତର ହବ ଧର୍ମ। ଓକେ, ତାପରେ ରହିଲା ପିଲାମାନେ ଆମର ଲାଷ୍ଟ କ୍ୱେଶ୍ଚନ। ଇଏ ରହିବ ତମର କମେଣ୍ଟ ୱାର୍କ କ୍ୱେଶ୍ଚନ। ହେଲା, ପ୍ରଶ୍ନଟି ପଢି ଦଉଛି। ଜୈବ ବିବିଧତାର ସଂରକ୍ଷଣ ପାଇଁ ଡେସ୍ ରହିଥାଏ। ଜଙ୍ଗଲ, ମରୁଭୂମି, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଆର୍ଦ୍ରଭୂମି। ଏହାର ଆନ୍ସର ଯୋଉମାନେ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ହେଲା, ଇଏ ହଉଛି ତମର କଣ ନା କମେଣ୍ଟ ୱାର୍କ। ଓକେ, ବାସ୍। ତାହେଲେ ପିଲାମାନେ ଆଜି ରଖିବା ଏଇଠି। ଆଚ୍ଛା, ରଖିବା ପୂର୍ବରୁ କହିଦଉଛି, ଯୋଉମାନେ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ବିଷୟ ୱାଇଜ ପଢିବା ପାଇଁ ଚାହୁଁଛନ୍ତି, ହେଲା, ପ୍ଲେ ଲିଷ୍ଟ ଯାଇ ଚେକ୍ କରିବ। ପ୍ଲେ ଲିଷ୍ଟର ନାଁ ଅଛି ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ପ୍ରସ୍ତୁତି। ହେଲା, ଏଇ ନାଁରେ ତମର ପ୍ଲେ ଲିଷ୍ଟ ଅଛି। ତାପରେ କ୍ଲିକ୍ କରିକି ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ମାନସିକ ଦକ୍ଷତା, ହେଲା, ବିଜ୍ଞାନ, ଗଣିତ, ତୁମର ଇତିହାସ, ଭୂଗୋଳ, ସବୁ କିଛି ବିଷୟ ୱାଇଜ ପଢିପାରିବ। ହେଲା, ତାହେଲେ ଆଜି ପିଲାମାନେ ଏଠି ରଖିବା। Bye bye.